କେତେ ଶୈବପୀଠ ଅଛି?
ଆପଣ ଜାଣିଛନ୍ତି, ଗଙ୍ଗା ନଦୀ ଠାରୁ 10,000 ବର୍ଷ ପୁରୁଣା ହେଉଛି ପ୍ରାଚୀ ନଦୀ। ପ୍ରାଚୀ କୂଳରେ ଅଛନ୍ତି ଅଷ୍ଟଶମ୍ଭୁ, ସବୁ ପାତାଳ ଫୁଟିଲିଙ୍ଗ। ପ୍ରଥମ ହେଉଛି ଲକ୍ଷେଶ୍ୱର ପୀଠ, ଫୁଲନଖରା ଲକ୍ଷେଶ୍ୱର ପୀଠ, ସେଇଠୁ ଆରମ୍ଭ ହେଇଛି। ତାପରେ ପାତାଳ ଫୁଟି ଶୈବପୀଠ ହେଉଛନ୍ତି ଜୟପୁର। ତାପରେ ପାତାଳ ଫୁଟି ଶୈବପୀଠ ହେଉଛନ୍ତି ଜଗନ୍ନାଥପୁର ଆମଇ ପୀଠ। ତାପରେ ପାତାଳ ଫୁଟି ଶୈବପୀଠ ହେଉଛନ୍ତି କଞ୍ଚିଲୋ। ତାପରେ ପାତାଳ ଫୁଟି ଶୈବପୀଠ ହେଉଛନ୍ତି ବକ୍ରେଶ୍ୱର, ଭିଙ୍ଗାରପୁର। ତାପରେ ଶୈବପୀଠ ହେଉଛନ୍ତି ବାଗଲପୁର ଦକ୍ଷିଣେଶ୍ୱର। ତାପରେ ତ୍ରିବେଣୀଶ୍ୱର ଆମଣାକୁଦୁ ପାଖରେ, ଯୋଉଠି ତ୍ରିବେଣୀ ସଙ୍ଗମ ସେଠି କୁହାଯାଏ, ପିତୃପିଣ୍ଡ ବି ସେଠି ଦିଆଯାଏ, ଅସ୍ଥି ବିସର୍ଜନ ହୁଏ। ଇଏ ଅଷ୍ଟଶମ୍ଭୁ ସବୁ ପାତାଳ ଫୁଟିଲିଙ୍ଗ।